କରୋନା ମହାମାରୀ ସମୟରେ ରକ୍ତର ଅଭାବକୁ ଦୂରେଇବାକୁ ଆଜି ସକାଳ 9 ଘଟିକା ସମୟରେ ବାସୁଦେବପୁରଠାରେ ନରେନ୍ଦ୍ର ପ୍ରସାଦ ହାଇସ୍କୁଲ ପରିସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଅଛି। ଏଥିରେ ସମସ୍ତ ବିଜୁ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରି କରୋନା ସଚେତନତା ନିୟମ ପାଳନ କରିବା ସହିତ ରକ୍ତଦାନ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବସନ୍ତ ମହାନ୍ତି, ଅସିତ କୁମାର ଦାସ ଏବଂ କାଳନ୍ଦୀ ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଆମ ନିର୍ବାଚନ ମଣ୍ଡଳୀରେ ଯେବେଠାରୁ ଏ କରୋନା ମହାମାରୀ ଆରମ୍ଭ ହେଇଛି, ତା ପରଠାରୁ ଆମେ 5ରୁ 6ଟି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରିସାରିଲୁଣି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ, ଏହି ମହାମାରୀ ସମୟରେ ଯେହେତୁ ସାରା ରାଜ୍ୟରେ ରକ୍ତର ଅଭାବ ଦେଖାଦେଇଛି, ସେଥିପାଇଁ ସାରା ଓଡ଼ିଶାରେ, କେବଳ ଏଠି ନୁହଁ, ସାରା ଓଡ଼ିଶାରେ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି। ଆଜି ମଧ୍ୟ ଯାହା ଆପଣ ଦେଖୁଛନ୍ତି, ଏହି ବିଦେଇପୁର ପଞ୍ଚାୟତରେ ଯୁବକ ଭାଇମାନେ ନିଜ ଇଚ୍ଛାରେ ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମକୁ ହାତେଇଛନ୍ତି। 40ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି। ଭଦ୍ରକରେ ବି ମଧ୍ୟ ହେଡ଼କ୍ୱାର୍ଟର ବି ମଧ୍ୟ ଅଗଷ୍ଟ 9ରୁ 15 ତାରିଖ ଯାଏଁ ଚାଲିଛି। ସେଠି ମଧ୍ୟ ମୁଁ ଯାଇଥିଲି ଏବଂ ଏଠି ଆସି ପହଞ୍ଚିଛି। ଆଗାମୀ ଦିନରେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ।
ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାର ସମସ୍ତ ସ୍ଥାନରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଅଛି। ଭଦ୍ରକରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, କେଗୋ ନ୍ୟୁଜ୍।